ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତରେ ପ୍ରତ୍ୟେକ ବିବାହିତା ମହିଳାମାନେ ସ୍ୱାମୀର ମଙ୍ଗଳ ପାଇଁ, ସ୍ୱାମୀର ଦୀର୍ଘ ଆୟୁଷ ପାଇଁ, ସ୍ୱାମୀର ସୁକାମନା ପାଇଁ ବ୍ରତ କରିଥାନ୍ତି। ସାବିତ୍ରୀ ବ୍ରତ ଆସିଲେ ମନେ ପଡ଼ିଯାଏ ସତୀ ସାବିତ୍ରୀ ଓ ସତ୍ୟବାନଙ୍କ କାହାଣୀ, ଯେଉଁ ସାବିତ୍ରୀ ନିଜର ସତୀତ୍ୱକୁ ବଜାୟ ରଖି ତାଙ୍କ ସ୍ୱାମୀଙ୍କ ଜୀବନ ଯମରାଜ ପାଖରୁ ଫେରାଇ ଆଣିଥିଲେ। ତେବେ ଆଜି ଆମେ କହୁଛୁ ଆଉ ଏକ ଅସହାୟ ସାବିତ୍ରୀ ବାସନ୍ତୀ ଭକ୍ତାଙ୍କ କଥା। ଏ ଦେଖୁନାହାନ୍ତି, ସେ ତାଙ୍କ ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ କେତେ ଭକ୍ତି ସହକାରେ ତାଙ୍କ ସ୍ୱାମୀଙ୍କୁ ପୂଜା କରୁଛନ୍ତି। କିନ୍ତୁ ଏହି ସାବିତ୍ରୀ ବାସନ୍ତୀଙ୍କ ଆଖିରେ ଲୁହ, କାରଣ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଜଗେଇ ଆସିବ। ହଁ ଦର୍ଶକ ବନ୍ଧୁ, ବେଶ ହସ ଖୁସିରେ ପରିବାର ଚାଲିଥିଲା। ସ୍ୱାମୀ ପରଶୁରାମ ଭକ୍ତା ଅଚାନକ ଘରକୁ ଯିବା ସମୟରେ ତଳେ ଖସି ପଡ଼ିବାରୁ ମୁଣ୍ଡରେ ଶକ୍ତ ଆଘାତ ଲାଗି ଚେତାଶୂନ୍ୟ ହୋଇପଡ଼ିଲେ। ପାଖ ଚିକିତ୍ସାଳୟକୁ ନେଲା ପରେ ଜଣାପଡ଼ିଲା ମସ୍ତିଷ୍କ ଅସ୍ତ୍ରୋପଚାର ହେବା ନିହାତି ଜରୁରୀ। ପତ୍ନୀ ବାସନ୍ତୀ ଜାଗା ଜମି ଗହଣା ଗାଣ୍ଠି ସବୁକିଛି ବିକ୍ରି କରି ସ୍ୱାମୀଙ୍କୁ ଅସ୍ତ୍ରୋପଚାର କଲେ ସତ, ମାତ୍ର ତାହା ସଫଳ ହେଲା ନାହିଁ। ଆଜି ମସ୍ତିଷ୍କ ପେଟ ଭିତରେ ରଖାଯାଇଛି, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସତରେ ପରିବାରକୁ ଦୁଃଖର କଳା ବାଦଲର ଛାଇ ଯେମିତି ଘୋଟି ଆସିଲା, ଯେମିତି ଦୈବ ଏ ପରିବାର ପ୍ରତି ଦାଉ ସାଜିଛି। ଆଜି ସ୍ୱାମୀ ପରଶୁରାମ ଭକ୍ତା କଥା କହିପାରୁନାହାନ୍ତି କି ଭୋକ ଲାଗିଲେ ଖାଇବା ମାଗି ପାରୁନାହାନ୍ତି କି ଚଲା ବୁଲା କିଛି କରିପାରୁନାହାନ୍ତି ଏବଂ ମାନସିକ ସ୍ଥିତି ବି ବିଗିଡ଼ିବାରେ ଲାଗିଛି, କାରଣ ଏବେ ପରିବାର ରୋଜଗାର ବୋଲି କିଛି ନାହିଁ। ଗୋଟିଏ ଓଳି ଚୁଲି ଜଳିଲେ ଅନ୍ୟ ଓଳିଟି ଉପବାସ ରହିବାକୁ ପଡୁଛି। ଯେମିତି ଦୁଃଖ ଏ ପରିବାରକୁ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ନୁହେଁ। ଏ ଘଟଣାଟି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତର ଦାଣ୍ଡି ଗାଁର ବାସନ୍ତୀ ଭକ୍ତାଙ୍କ କରୁଣ କାହାଣୀ। ସେଠାର ଅଞ୍ଚଳବାସୀ ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଜଣାଇବା ପରେ ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ଓ ବସ୍ତା ଏସ୍ଡିପିଓ ମାନସ ଦେଓ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବେ ଏକ ଅସହାୟ ସାବିତ୍ରୀଙ୍କ ଘରେ ସାବିତ୍ରୀ ଭାର ଓ ସ୍ୱାମୀ ପରଶୁରାମ ଭକ୍ତାଙ୍କର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ସତ, ମାତ୍ର ଏ ସହାୟତା ଏକ ପରିବାରର ସ୍ଥିତିକୁ ସୁଦୃଢ଼ କରିପାରିବ ନାହିଁ। ତେଣୁ ଆପଣମାନେ କେତେ ଅସହାୟ ବେସାହାରାଙ୍କୁ ନୂତନ ଜୀବନ ଦେଇଛନ୍ତି। କାରଣ ଆମେ ଜୀବନରେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଛି, ତାହା ଆମ ଜୀବନ ପାଇଁ ବଡ଼ କଥା। ହେଲ୍ପ ଫର ୟୁ ଫାଉଣ୍ଡେସନର ଏହି ମହାନତା ପଣିଆକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ପରଶୁରାମ ଭକ୍ତାଙ୍କ ମସ୍ତିଷ୍କ ଅସ୍ତ୍ରୋପଚାର ପାଇଁ ଅର୍ଥ ପ୍ରଦାନ କରିବାକୁ ଚାହୁଁଥିବେ, ତାଙ୍କର phone pay, Google pay number 95560577776 ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି 50100535301786, IFSC code HSFC0003100। ଅସହାୟ ସାବିତ୍ରୀଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ।